କହୁଛି ରାଗା କରାଉନି। ଓ ତୋ ରାଗକୁ ମୁଁ ପାଡ଼ିକି ଉଡ଼େଇଦେବି ଜାଣିଛୁ। ଘୁଷୁରୀ କି ପାଇଁ କହିଲେ ଜାଣିଛୁ ନା? ଘୁଷୁରୀ ମାନେ ଗୁହ ଖାନ ବୋଲି ଘୁଷୁରୀ କହିଲି।
ଛେଳି କି ପାଇଁ କହିଲି କୁହନା।
ମାନେ ମଣିଷ ଗୁହ, କଞ୍ଚା ଗୁହ ଖାନ, ଲେଚପେଚିଆ ଗୁହ।
ମତେ ଆସିକି ରାଗ କରାଅନି।
ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଏବେ ମାନେ ଘରେ ହିଁ ଅଛି ଆଉ ଏବେ ସେଇ ପାଖାପାଖି ଟାଇମ୍ ହେବ 3:30। ଆଉ ଏବେ ଦ୍ୱିପହରେ ମାନେ ଖାଇବାଟା ମୁଁ ଖାଇନଥିଲି, ଏବେ ଖିଆ ହେବ। ଆଉ ମୁଁ ଟିକେ ୟୁପି ଖାଇବି, ଭାତ ଏବେ ଖାଇବିନି। ତ ଚାଲ ଏବେ ଟିକେ ୟୁପି ଆଗ କରିବା। ଏଇଟା ଦେଖ, ମୀନା ଏଇଠି ତାର ସିଏ ବେଲା ମାଛତେ ଲାଗିଛି।
କରେଇ।
ଓହୋ ସରି, କରେଇ ମାଜୁଛି, କରେଇ ମାକଡ଼। ସେଇଥିପାଇଁ ତ ତୋତେ ଆଣା ହେଇଛି।
ତୁମେ ବିଲେଇ ନା ଛେଳି?
ହେଁ? ତୁ ହେଲୁ ଗୁରୁ ମଇଁଷି, ତୁ ମଇଁଷି।
ତୁମେ ଛେଳି।
ତୁ ହେଲୁ ଘୁଷୁରୀ।
ତୁମେ
ଘୁଷୁରୀ କି ପାଇଁ କହିଲେ ଜାଣିଛୁ ନା? ଘୁଷୁରୀ ମାନେ ଗୁହ ଖାନ ବୋଲି ଘୁଷୁରୀ କହିଲି।
ତୁ ଛେଳି କି ପାଇଁ କହିଲି କୁହନା।
ମାନେ ମଣିଷ ଗୁହ, କଞ୍ଚା ଗୁହ ଖାନ, ଲେଚପେଚିଆ ଗୁହ।
ମତେ ଆସିକି ରାଗ କରାଅନି।
ହଁ, ଏଇଟା ଦେଖ, କହୁଛି ରାଗା କରାଉନି। ଓ ତୋ ରାଗକୁ ମୁଁ ପାଡ଼ିକି ଉଡ଼େଇଦେବି ଜାଣିଛୁ। ଦେଖ ଦେଖ କେମିତି କରେଇ ମାଜୁଛି ଦେଖ।
କଳା କରିବି ଦେଖ।
ଏଇଠି ଦେଖ, ଆମର କେତେଟା ଏଇଠି ବାଇଗଣ ଗଛ ଏଇ ସାଇଡ଼ରେ ଲଗା ହେଇଛି, ପୁଣି ଏଇ ସାଇଡ଼ରେ ବି ବାଇଗଣ ଗଛ ଲଗା ହେଇଛି, ପୁଣି ସେଇ ଆଗ ଆଡ଼େ ସେଆଡ଼େ ବିଲାତି ଗଛ ଲଗା ହେଇଛି। କିନ୍ତୁ ବିଲାତି ଗୁଡ଼ାରେ ଏଇ ପବନ ଇଏରେ ମାନେ ଫଳ ଇଏ ହେଇଗଲା। ଆଉ ସେଇଠି ଯେଉଁ ଅଛି ହାଇ ଗୁଡ଼ା ସେଇଗା ମାନେ ଆଳୁ ଗଛ ସେଇଗା, ଏଇ ସାଇଡ଼ରେ ବି ଅଛି ସେଇଗା ଆଳୁ ଗଛ, ମାନେ ଏଇ ଯେଉଁ ଗୁଲାଳୁ ଗୁଡ଼ା, ସେଇ ଗୁଲାଳୁ ଗଛ ଏମିତି ଟିକେ ଅଧେ ଲଗା ହେଇଛି। କିନ୍ତୁ ବାଇଗଣ ଏବେ ଫଳୁଛି, ବହୁତ ବାଇଗଣ ଫଳୁଛି। ଏଇଗାରେ ଦେଖିବୁ ବାଇଗଣ, ବାଇଗଣ, ବାଇଗଣ। ହେଇଟା ଦେଖ, ଗୋଟେ ବାଇଗଣ ଫଳିଛି ହେଇଟା। ଏଇଟା ଦେଖିଲ ଗୋଟେ ବାଇଗଣଟା। ଆଉ ଆପଣମାନେ ତ କେବେ ବାଇଗଣ ଦେଖିନଥିବେ କି ଖାଇନଥିବେ।
अबे साले।
ତ ଗାଇଜ, ଏବେ ଦେଖ ୟୁପି କରାହବ। ଏବେ ଏଇଟା ମୁଁ କରେଇଟା ନେଇ ଆସିଲି, ଆଉ ସିଏ ସେଇ ଚଟୁ ଫଟୁ କିସ କିସ ମାସକୁ ମାଜିତେ ଲାଗିଛି। ମୁଁ ଟିକେ ଫାଷ୍ଟ ଅଣ୍ଡାଟା ଭାଜିବି, ତାପରେ ୟୁପି ମାନେ ୟୁପିଟା କରିବି। ତ ଚାଲ ଆଗରେ ୟୁପିଟା କରିବା। ଗ୍ୟାସଟା ଟିକେ ଅନ୍ କରିଦେବା। ଆଉ ଏଇଟା ଦେଖ, ମୀନା ମାକଡ଼ ସିଏ ତାର ମାଝି ମୁଝାକି ଏଇଟା ଆସିଲା, କରେଇ ଫରେଇ ସବୁ କି କି ମାଜୁଥିଲା। ଆଉ ମୁଁ ଏଇଠି କରେଇ ବସେଇଦେଲି ଅଣ୍ଡା ଭାଜିବା ପାଇଁ। ସେଇଦିନ ଏଇକା ଅଣ୍ଡା ଆଣିଥିଲି 6ଟା, ତ ଆଉ 3ଟା ଅଛି। ଆଉ ଏବେ ସେଇକା ୟୁପିରେ ପକାଯିବ। ଯା ଟିକେ ୟୁପି। ଆଉ ମୁଁ ଥରେ ମାନେ ସେଇ V2କୁ ଯାଇଥିଲି ବାରିପଦା ଗୋଟେ ସପିଂ ମଲ୍କୁ, ସେଇଠୁ ସେତେ ମାନେ ସେଇଠୁ ସେତେବେଳେ ଏଇ ଯେଉଁ ୟୁପି ଆଉ କିସ ଆଉ ଗୋଟେ କିସଟା ଯାହା ହଉ ଅଛି, ଯାହା ହଉ ତା ନାଁଟା ମନେ ପଡ଼ୁନି। ସେଇ ଦୁଇ ତିନିଟା ସେମିତି ବଡ଼ ବଡ଼ ଗାଇଗା ନେଇ ଆସିଥିଲି, ଏଇ ଲାଗି ବି ଅଛି। ଆଉ ମାନେ କେହି ଖାଆନି, ସେଇ ମୀନା ଟିକେ ଖାଏ ଆଉ ମୁଁ ଟିକେ, ଆଉ ନହେଲେ କେହି ଏତେ ବଳ ଖାଆନି। ହଁ। କି ପାଣି ଆଣିତେ ଯିବୁ?
ପାଣି ଆଣିତେ ଯିବୁ। ହଁ, ଏଇଟା ଦେଖ ଗ୍ୟାସ୍ କି ହଉଛି।
ନାଳ ବି ଏତେ ଜୋର ଜଳୁଛି ଗ୍ୟାସଟା, ଧାକ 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 ହଉଛି।
ହଉଛି କମାଅ ଟିକେ। ସେଇ ତଳଟା ପାଣି ଥିଲା ନା, ସେଇ ବିଷରୁ ସେମିତି ହଉଛି।
ତ ଗାଇଜ, ଏବେ ଫାଷ୍ଟ ଅଣ୍ଡାଟାକୁ ଭାଜିବା ପାଇଁ ଟିକେ ତେଲ ଦେବା, ତାପରେ ତେଲ ଦେଇକି ଅଣ୍ଡାଟାକୁ ଭାଜିବା, ତାପରେ ଅଣ୍ଡାଟା ଭାଜିବା। ଦେଖିବା ଚାଲ କେମିତି କ'ଣ ଭାଜୁଛି। ଆପଣମାନେ ତ କେବେ ଅଣ୍ଡା ଭାଜି ନଥିବେ କି ଖାଇନଥିବେ। ଆଜି ମୀନା ହସୁଛି। ତ ଗାଇଜ, ଏବେ ଦେଖ ଟିକେ ତେଲଟା ଆଗରେ ପକେଇବା। ମାନେ ଫାଷ୍ଟ ଅଣ୍ଡାଟାକୁ ଭାଜିକି ତାପରେ ଯାଇକି ମାନେ ୟୁପିକା କରାହବ। ଦେଖା ଟିକେ ଏଠି କଢ଼େଇ ବହୁତ ଜୋର ଗରମ ହେଇଯାଇଥିଲା, ସେଇଥିପାଇଁ ଟିକେ ରାଇଁକି ଇଏ ହେଲା। ମାନେ ଦେଖୁଛ ନା କେତିକି ଏଇ ଯୋଉ ଗରମଟା ଉଠୁଛି, ମାନେ ତାତିଲା ତାର ସେଇ ଯୋଉ ଇଏଟା, ମାନେ ବଡ଼ ଜୋର ଗରମ ହେଇଥିଲା ନା, ସେଇଥିପାଇଁ ତେଲଟା ପକା ହେଲା। ତାପରେ ଏବେ ଟିକେ ହଳଦୀଟା ପକା ହବ। ମାନେ ହଳଦୀ, ଖାଲି ହଳଦୀ ପକେଇବା, ଆଉ କିଛି ପକେଇବାନି। ଆଉ ଲଙ୍କା ମାନେ ଗୁଣ୍ଡ ଲଙ୍କା ଏଇଠି ଖାଲି ଟିକେ ପକେଇଦେବା ଆଉ ଅଣ୍ଡାଟାକୁ ଭାଜିବା। ହଳଦୀଟା ପକେଇଲି, ତାପରେ ଏବେ ଟିକେ ଅଣ୍ଡାଟା ଦେବା। ଅଣ୍ଡାଟା ଦେଇ ସାରିଲା ପରେ ଯାଇକି ଲଙ୍କାଟା ଦେବା।
ଚାଟୁଛୁ ନା କି?
ପଚା ପଚା ବାସ୍ନା ହଉଛି। ଅଣ୍ଡାଟା ଦିଆହେଲା। ତାପରେ ଏଇଟା ଗୋଟେ ଦୁଇଟା ହିଁ ଦେବା, କେନେ ନା ମୁଁ ଏକା ଖାଇବି ନା, ମୀନା ବି ତାର ଖାଇବନି, ସେ ଭାତ ଖାଇ ଦେଇଛି। ନା ଖାଇବୁ ମୀନା?
ନା।
ଟିକେ ଖାଇବୁ?
ନା।
ତ ଦୁଇଟା ଅଣ୍ଡା ପକେଇଲେ ଆଉ ଗୋଟେ ରହିଲା, ତ ଥାଉ। ହେଲା ଲଙ୍କାଟା ଟିକେ, ଆଉ ତ କିଛି ନାହିଁ।
ବାପା।
ଲଙ୍କା ଟିକେ ପଡ଼ିଲା।
ଏଇ ହାତ ପୁରା ବହୁତ ବଥା ହେଲା।
ଲଙ୍କା ଟିକେ ପଡ଼ିଲା, ଆଉ ଏବେ ଟିକେ ଲୁଣଟା ପଡ଼ିବ, ଆଉ କିଛି ପଡ଼ିବନି। ଲଙ୍କା ଆଉ ଲୁଣ ପଡ଼ିଲା, ବାସ୍। ତ ଅଣ୍ଡାଟାକୁ ଆଗରେ ଭାଜି ଦିଏ, ମାନେ ସବୁ ତ ଦେଇ ସାରିଦେଲେ ଅଣ୍ଡାଟାକୁ ଭାଜି ଦିଏ, ତାପରେ ମୁଁ ଦେଖାଉଛି ୟୁପିଟା ପକେଇବା। ଏଇଠି ଆଉ ଥରେ ଖାଲି ଦେଖାଉଛି। ତ ଗାଇଜ, ଏଇଠି ଦେଖ, ମୀନା ତାର ସେଇଠି ୟୁପିକା ଦେଇ ଦେଇଛି। ଆଉ ସେଇ ୟୁପିରେ ମିଶେଇବା ପାଇଁ ସେଇଟା ତ ଅଣ୍ଡାଟା ତ ଭଜା ହେଇଛି। ଆଉ ଏଇଠି ଦେଖ, ଟିକେ ପିଆଜ ଆଉ କଞ୍ଚା ଲଙ୍କା ସେଇଠି ଦିଆହବ ତାପରେ, ମାନେ ଓହ୍ଲେଇବା ଟାଇମ୍ରେ। ତ ଚାଲ ମୁଁ ଟିକେ ପିଆଜ ଆଉ କଞ୍ଚା ଲଙ୍କାଟା କାଟିଦିଏ। ତ ଗାଇଜ, ଏଇଠି ଦେଖ, ଏଇଟା ୟୁପିଟା ଏଇ ହେଇ ଆସିଲା, ଆଉ ଟିକେଟା ଖାଲି। ଆଉ ଏଇଠି ପିଆଜ ଆଉ ଏଇଠି ଲଙ୍କା ଏଇଟା କାଟା ହେଇଛି, ଆଉ ଏଇଟା ଅଣ୍ଡା ଭଜା ଏବେ ପକାଯିବ। ଆଗରେ ଅଣ୍ଡାଟା ପକେଇଦେବା। ହେଇ ଆସିଲା। ଆଉ ଯଦି ବେଶୀ ଶୁଖେଇ ଦିଆହବ ତାହେଲେ ପାଣିଟା ପୁରା ଶୁଖିଯିବ, ଭଲ ଲାଗିବନି। ଏଇଟା ପିଆଜ ଆଉ ଲଙ୍କାଟାକୁ ପକେଇ ଦେଇକି ଓହ୍ଲେଇଦେବା। ଆଉ ତ ଗାଇଜ ଦେଖ, ମୁଁ ବର୍ତ୍ତମାନ ୟୁପି ଓହ୍ଲେଇ ସାରିକି ଆଉ ଥାଳିରେ ବାଢ଼ି ନେଇ ଆସିଛି। ଦେଖ, ଏଇଟା ଦେଖ, ୟୁପିରେ ପଡ଼ିଛି ଏଠି ଆମର ଅଣ୍ଡା, ଲଙ୍କା ଆଉ ପିଆଜ ପଡ଼ିଛି। ତ ମୁହଁରେ ଲାଳ ଆସୁଛି, ଚାଲ ଟିକେ ଖାଇଦେବା। ଗରମ ଅଛି ବହୁତ। ଭଲ ଟେଷ୍ଟ ହେଇଛି। ତ ଚାଲ ମୁଁ ଖାଇସାରେ, ତାପରେ ଖାଇସାରିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ବାସ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ତ ଚାଲ ମୁଁ ଖାଇସାରେ। ତ ଗାଇଜ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଟିକେ ମାଛ ରାମ୍ପୁଛି, ଆଉ ମାଛ ପୋଡ଼ା ହେଇଥିଲା ଏଇଗୁଡ଼ା। ଆଉ ମାନେ ଏବେ ତରକାରୀ କିଛି କରୁନାହାନ୍ତି, ଭାତ ରନ୍ଧିକି ଆମର ଯେଉଁ ପଖାଳ କରିଦେଇଛନ୍ତି ଆଉ ମାଛ ପୋଡ଼ା ହେଇଛି। ଏଗୁଡ଼ା ଗଡ଼ିଶ ମାଛ। ଏବେ ପାଖାପାଖି ରାତି 7:30 ପାଖାପାଖି ହେଇଗଲା, ଆଉ ଏଇ 8ଟା ବେଳକୁ ଆଉ ଖିଆ ହବ। ଏବେ ମାଛକୁ ଟିକେ ଗେଞ୍ଜି ଦେଇକି ତାପରେ ଖିଆ ହବ। ତ ଚାଲ ମୁଁ ଟିକେ ଆଗ ମାଛକୁ ଟିକେ ଛଡ଼େଇ ଦିଏ, ତାପରେ ପିଆଜ କାଟିକି ଟିକେ ଦଳିଦେବା, ତାପରେ ଭାତ ଖାଇଲା ବେଳେ ମୁଁ ଦେଖାଉଛି, ଠିକ୍ ଅଛି? ତ ଗାଇଜ ଏବେ ବର୍ତ୍ତମାନ ଟିକେ ଖାଇବା। ଆଉ ଏଇଠି ଦେଖିପାରୁଥିବ, ମାନେ ମାଛ ପୋଡ଼ା ହେଇଥିଲା ଯେଉଁ ଏଇଠି ମାନେ ପିଆଜ କାଟିକି ସେଇଟା ମାନେ ଏଇଠି ଗୁଡ଼ା ହେଇଛି, ଆଉ ମାନେ ଇଏ କରାହେଇନି, ଗେଞ୍ଜା ହେଇନି। ଆଉ ଏଇଠି ଟିକେ ବିଲାତି ପୋଡ଼ା ହେଇଥିଲା। ଆଉ ଆଜି ତରକାରୀ କିଛି କରାହେଇନି, ପଖାଳ ଭାତ କେବଳ କରାହେଇଥିଲା। ଆଉ ମୀନା ଏଇଠି ତ ଠିଆ ହେଇଛି, ସିଏ ଭାତ ଦବ ବୋଲି। ତ ଚାଲ ଟିକେ ଆଗ ଭାତ ଖାଇ। ଗରମ ଗରମ ଟିକେ ଲାଗୁଛି। ଦେଖ ମୀନା ସେଠି ତାର ଭାତ ବାଢୁଛି। ଇଏ ମାଛ ନା, ମାଛ ପୋଡ଼ା। ତ ଗାଇଜ ଏଇଠି ଦେଖ, ଏଇଟା ମାନେ ମାଛ ଚକଡ଼ା ସରିଲା, ଆଉ ଏଇଟା ଗୋଟେ ହେଲା ବିଲାତି, ଏଇଟା ଦଳା ହଉଛି। ବିଲାତି ଗୁଡ଼ା ଭଲସେ ପୋଡ଼ି ନଥିଲା ବୋଧେ ନା?